ଛେନାପୋଡ଼ ଦିବସ। ନୟାଗଡ଼ ଜିଲ୍ଲାରେ ଛେନାପୋଡ଼ କାଟି ଉତ୍ସବ ପାଳନ କରାଯାଉଛି। ଛେନାପୋଡ଼ର ସ୍ରଷ୍ଟା କୁହାଯାଉଥିବା ସୁଦର୍ଶନ ସାହୁଙ୍କର ଜନ୍ମଦିନକୁ ପାଳନ କରାଯାଉଛି ଛେନାପୋଡ଼ ଦିବସ ଭାବରେ। ଏପ୍ରିଲ 11 ତାରିଖକୁ ଛେନାପୋଡ଼ ଦିବସ ଭାବରେ ପ୍ରଥମେ ପାଳନ ଆରମ୍ଭ କରାଯାଇଥିଲା ନୟାଗଡ଼ର ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଲ୍ପିଂ ଫାଉଣ୍ଡେସନ ପକ୍ଷରୁ। ଏଭଳି ଉଦ୍ୟମକୁ ନୟାଗଡ଼ ବିଧାୟକ ଅରୁଣ ସାହୁ ପ୍ରଶଂସା କରିବା ସହିତ ସମସ୍ତେ ଆଜିର ଦିନରେ ଛେନାପୋଡ଼ ଘରକୁ ଆଣି ଛେନାପୋଡ଼ ଦିବସ ପାଳନ କରିବା ପାଇଁ ନିବେଦନ କରିଛନ୍ତି। ନୟାଗଡ଼ର ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ସମସ୍ତେ ମିଳିମିଶି ଉଦ୍ୟମ କରିବା ଆବଶ୍ୟକ ରହିଛି ବୋଲି ନୟାଗଡ଼ ବିଧାୟକ ଅରୁଣ ସାହୁ କହିଛନ୍ତି। ଛେନାପୋଡ଼ ଦିବସ ଅବସରରେ ସୁଦର୍ଶନ ସାହୁଙ୍କର ପରିବାର ପକ୍ଷରୁ ମଧ୍ୟ ଘରେ ଛେନାପୋଡ଼ କାଟି ପାଳନ କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପାଳନ ହେଉଛି ଛେନାପୋଡ଼ ଦିବସ। ଆଜିଠୁ ଓଡ଼ିଶାରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆରମ୍ଭ ହେବ। ଗୋପବନ୍ଧୁ ଜନ ଆରୋଗ୍ୟ ଏବଂ ଆୟୁଷ୍ମାନ ବୟୋବନ୍ଦନା ଯୋଜନା ମଧ୍ୟ ଆରମ୍ଭ ହେବ। କଟକ ବାଲିଯାତ୍ରା ପଡ଼ିଆରେ ଆୟୋଜିତ ହେଉଛି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ଏଥିରେ ଯୋଗ ଦେଉଛନ୍ତି ରାଜ୍ୟର ବିଭିନ୍ନ ପ୍ରାନ୍ତରୁ 25,000ରୁ ଅଧିକ ଲୋକ। ଏଥିପାଇଁ ବିରାଟ ସଭାସ୍ଥଳ ପ୍ରସ୍ତୁତ କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆନୁଷ୍ଠାନିକ ଭାବରେ କାର୍ଡ ବଣ୍ଟନ ଆରମ୍ଭ କରିବେ। ଏହି ଉତ୍ସବରେ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ତିନି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଏବଂ ଅଶ୍ୱିନୀ ବୈଷ୍ଣବଙ୍କ ସହିତ ବହୁ ପ୍ରମୁଖ ବ୍ୟକ୍ତିବିଶେଷ ଯୋଗଦେବେ। ଏହି କାର୍ଯ୍ୟକ୍ରମର ସିଧା ପ୍ରସାରଣ ରାଜ୍ୟର 1405ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କରାଯିବ। ସେଠାରେ ମଧ୍ୟ ହିତାଧିକାରୀଙ୍କୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯିବ। ଏହି ଯୋଜନାରେ 3 କୋଟି 46 ଲକ୍ଷ ହିତାଧିକାରୀ ଥିବାବେଳେ ଆସନ୍ତା 3 ମାସ ମଧ୍ୟରେ ଘରକୁ ଘର ବୁଲି ପ୍ରତିଟି ହିତାଧିକାରୀଙ୍କୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯିବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ। ସେପଟେ ଏହି କାର୍ଯ୍ୟକ୍ରମ ପାଇଁ ସୁରକ୍ଷା ବ୍ୟବସ୍ଥାରେ 30 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ ଏବଂ 11:30ରୁ 4:30 ପର୍ଯ୍ୟନ୍ତ ଜୋବ୍ରା ବ୍ୟାରେଜରୁ ବେଲଭ୍ୟୁ ଛକ ମଧ୍ୟରେ ଟ୍ରାଫିକ୍ କଟକଣା ରହିବ ବୋଲି କଟକ ଡିସିପି କହିଛନ୍ତି। ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଏସ୍ଓପି ହିତାଧିକାରୀ କେମିତି ସୁବିଧା ପାଇବେ ତାର ପ୍ରକ୍ରିୟା ଉଲ୍ଲେଖ ରହିଛି। ଅନଲାଇନ୍ ପଞ୍ଜୀକରଣ କରିପାରିବେ ହିତାଧିକାରୀ। ସବୁ ଅନୁବନ୍ଧିତ ହସ୍ପିଟାଲକୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଚିଠି କରିଛି। ଆୟୁଷ୍ମାନ କାର୍ଡ ନ ମିଳିବା ଯାଏଁ ବିଏସ୍କେୱାଇ କାର୍ଡ ବାଧ୍ୟତାମୂଳକ ନୁହେଁ। ପିଏମ୍ଜେଏୱାଇ କିମ୍ବା ଆଧାର କିମ୍ବା ରାସନ କାର୍ଡରେ ଏହି ସୁବିଧା ମିଳିପାରିବ। ବିଏସ୍କେୱାଇ କାର୍ଡ ଆଳରେ ଚିକିତ୍ସାରୁ କାହାକୁ ବି ବଞ୍ଚିତ କରାଯାଇପାରିବ ନାହିଁ। ଆଜିଠାରୁ ଚିକିତ୍ସା ପାଇଁ ଲୋଡ଼ା ହେବ ନାହିଁ ବିଏସ୍କେୱାଇ କାର୍ଡ। ଆୟୁଷ୍ମାନ କାର୍ଡ ନ ପାଇବା ଯାଏଁ ଆଧାର କାର୍ଡ ମଧ୍ୟ ଯଥେଷ୍ଟ। ଆଜି ଟଙ୍କା ଫେରାଇବେ ଯାତ୍ରା ଅଭିନେତା ପୀୟୁଷ ତ୍ରିପାଠୀ। ଖଣ୍ଡଗିରି ଆସି ମାଲିକ ମହାସଂଘ ଉପସ୍ଥିତିରେ ଫେରାଇବେ କୋଟିଏ 30 ଲକ୍ଷ ଟଙ୍କା। ସୂଚନା ଅନୁସାରେ ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କୁ 57 ଲକ୍ଷ ସହିତ ଗୋଟିଏ ଦାମୀ ଗାଡ଼ି ଏବଂ ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁଙ୍କୁ 70 ଲକ୍ଷ ଟଙ୍କା ଫେରାଇବେ ପୀୟୁଷ ତ୍ରିପାଠୀ। ଏହା କହିଛନ୍ତି ଯାତ୍ରା ପାର୍ଟି ମାଲିକ ମହାସଂଘର ସଭାପତି ଭାରତ ଭୂଷଣ ଦେଓ। ଶୁକ୍ରବାର ପୀୟୁଷ ଟଙ୍କା ଫେରାଇବେ ବୋଲି ତାଙ୍କର ବାପା ଲିଖିତ ଭାବରେ ଯାତ୍ରା ମାଲିକ ସଂଘକୁ ଅବଗତ କରାଇଥିବା ନେଇ ସମ୍ପାଦକ ସତ୍ୟ ଜେନା କହିଛନ୍ତି। ଆତଙ୍କବାଦୀ ତହବୁର ରାଣାକୁ 18 ଦିନିଆ ରିମାଣ୍ଡରେ ନେଲା ଏନ୍ଆଇଏ। 20 ଦିନିଆ ରିମାଣ୍ଡରେ ଆବେଦନ କରିଥିଲା ଏନ୍ଆଇଏ। ହେଲେ ଦିଲ୍ଲୀର ଏନ୍ଆଇଏ କୋର୍ଟ 18 ଦିନିଆ ରିମାଣ୍ଡର ଅନୁମତି ଦେଇଛନ୍ତି। ଗିରଫ ପରେ ରାଣାକୁ କୋର୍ଟରେ ହାଜର କରିଥିଲା ଏନ୍ଆଇଏ। ଆମେରିକାରୁ ପ୍ରତ୍ୟାର୍ପଣ ପରେ ୟୁଏପିଏ ବଳରେ ଗିରଫ ହୋଇଥିଲା 26/11 ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ତହବୁର ରାଣା। 17 ବର୍ଷ ପରେ ଦିଲ୍ଲୀରେ ପହଞ୍ଚିଲା ଆତଙ୍କୀ ତହବୁର ରାଣା। ତହବୁର ରାଣାକୁ ଗିରଫ କରିଛି ଜାତୀୟ ଅନୁସନ୍ଧାନକାରୀ ସଂସ୍ଥା ଏନ୍ଆଇଏ। ବ୍ରେକିଂ ଖବର ଉପରେ ନଜର ପକାଇବା। ପୁଣି ଥରେ ମୁହଁ ଖୋଲିଲେ ବିଜେଡି ନେତା ପ୍ରଫୁଲ୍ଲ ମଲ୍ଲିକ। ବିଜେଡିରେ ସିନିୟର ଲିଡର ପ୍ରଫୁଲ୍ଲ ମଲ୍ଲିକ ନବୀନଙ୍କୁ ପରୋକ୍ଷରେ ଚ୍ୟାଲେଞ୍ଜ କରିଛନ୍ତି। ପ୍ରଫୁଲ୍ଲ ମଲ୍ଲିକଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଆମେ ଯଦି କେଉଁଠି ଏକାଠି ବସିବୁ, ଆମକୁ କ'ଣ କିଏ ମନା କରିବ, ଏଭଳି ଉକ୍ତି ରଖିଛନ୍ତି। ପାଣ୍ଡିଆନକୁ ବି ପ୍ରଫୁଲ୍ଲ ସିଧାସଳଖ ଆଟାକ୍ କରିଛନ୍ତି। ପୁଣି ଥରେ ପ୍ରଫୁଲ୍ଲ ମଲ୍ଲିକ ମୁହଁ ଖୋଲିଛନ୍ତି। ପ୍ରଫୁଲ୍ଲ କହିଛନ୍ତି କି ମୁହଁ ଖୋଲନ୍ତୁ ପାଣ୍ଡିଆନ, ଏଭଳି ଉକ୍ତି ପ୍ରଫୁଲ୍ଲ ମଲ୍ଲିକ ଦେଇଛନ୍ତି। ପ୍ରତିକ୍ରିୟା ଦେଇ ଚର୍ଚ୍ଚାରେ ଯବନିକା ପକାନ୍ତୁ ପାଣ୍ଡିଆନ, ଏଭଳି ବୟାନ ଦେଇଛନ୍ତି ବିଜେଡିର ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ। ବର୍ତ୍ତମାନ ଏ ବିବାଦ ଆଉ ଟିକେ ବଢ଼ିଛି, ଯେତେବେଳେ ବିଜେଡିରେ ସିନିୟର ଲିଡର ମାନେ ଗୋଟାଠି ବସିଥିଲେ, ଗୋଟେ ହୋଟେଲରେ ବୈଠକ କରିଥିଲେ, ସେତେବେଳେ ସିଧା ନବୀନ ପଟ୍ଟନାୟକ ଗଣମାଧ୍ୟମ ସାମ୍ନାକୁ ଆସି ଏଭଳି ଆଚରଣକୁ ନାପସନ୍ଦ କରିଥିଲେ। ଏଭଳି ବୈଠକକୁ ସେ ଡିସଆପ୍ରୁଭ କରୁଥିବା ବା ନାପସନ୍ଦ କରୁଥିବା କହିଥିଲେ ସମସ୍ତଙ୍କ ଆଗରେ। ଏବେ ପ୍ରଫୁଲ୍ଲ ମଲ୍ଲିକଙ୍କର ଇଏ ରିଆକ୍ସନ ଆସୁଛି, ବିବୃତ୍ତି ଆସୁଛି। ମନୀଷା ଦାସ ଆମର ପ୍ରତିନିଧି, ମୋର ସହଯୋଗୀ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ମନୀଷା, ଆଲୋଚନା ହେଉଥିଲା କି ନବୀନଙ୍କର ଏ ତାଗିଦ ପରେ କ'ଣ ସତରେ ନୀରବ ରହିଯିବେ କି ବିଜେଡିର ବରିଷ୍ଠ ନେତାମାନେ, କିନ୍ତୁ ତାହା ତ ଦେଖିବାକୁ ମିଳୁନାହିଁ। ପ୍ରଫୁଲ୍ଲ ମଲ୍ଲିକ ଆଜି କ'ଣ କହିଛନ୍ତି ମନୀଷା?
ଦେଖନ୍ତୁ, ବିଗତ ଦିନରେ ଆମେ ଦେଖୁଥିଲେ କେଉଁଭଳି ଭାବରେ ମେଳି ବିଭିନ୍ନ ପ୍ରକାର ଜାଗାରୁ ଖବର ଆସୁଥିଲା ବା ସାମ୍ନାକୁ ଆସୁଥିଲା, ଯେତେବେଳେ ବରିଷ୍ଠ ମାନଙ୍କର ମେଳି ସାମ୍ନାକୁ ଆସୁଥିଲା ଏବଂ ଯୁବ ନେତା ମାନଙ୍କର ମେଳି ସାମ୍ନାକୁ ଆସୁଥିଲା।
ତାକୁ ନେଇକି ବିବାଦ ଲାଗିକି ରହିଲା। ଗୋଟିଏ ଘରୋଇ ହୋଟେଲରେ ଯେତେବେଳେ ବରିଷ୍ଠ ମାନେ ବସି ଏକାଠି ମେଳି କଲେ, ତାପରେ ନବୀନଙ୍କର ତାଗିଦ ମଧ୍ୟ ଦେଖିବାକୁ ମିଳିଥିଲା, ନବୀନଙ୍କର ନାଲି ଆଖି ଦେଖିବାକୁ ମିଳିଥିଲା। ନବୀନ ନିବାସ କିମ୍ବା ଶଙ୍ଖ ଭବନ ବାହାରେ କୌଣସି ଆଲୋଚନାକୁ ନା ପସନ୍ଦ କରିଥିଲେ ନବୀନ ଏବଂ ସିଧାସଳଖ ବାହାରକୁ ବାହାରି ଗଣମାଧ୍ୟମ ସମ୍ମୁଖରେ ନିଜର ପ୍ରତିକ୍ରିୟା ମଧ୍ୟ ଯୋଉ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ରଖିଥିଲେ। ତାପରେ ଆଶା କରାଯାଉଥିଲା କି ଇଏ ଯୋଉ ଆଲୋଚନା ଦୀର୍ଘ ଦିନ ହେବ ଚାଲିଛି, ପାଖାପାଖି 4ରୁ 5 ଦିନ ହେବ ଗୋଟେ ରାଜନୈତିକ ହଟଚମଟ ଦେଖିବାକୁ ମିଳିଛି, ସେଥିରେ ଗୋଟିଏ ବିରାମ ଲାଗିପାରେ। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ବରିଷ୍ଠ ନେତାମାନଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ତାହା ଦୁଇଟି ଜିନିଷ ବର୍ତ୍ତମାନ ସମୟରେ ବୟାନ କରୁଛି। ପ୍ରଥମ କଥାଟି ହେଉଛି, ନବୀନଙ୍କର ଯୋଉ ନାଲି ଆଖି ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ବରିଷ୍ଠ ନେତାମାନଙ୍କୁ ଆକଟ, ତାହାକୁ ସିଧାସଳଖ ଗ୍ରହଣ କରିପାରୁନାହାନ୍ତି ଯୋଉ ଦଳର ବରିଷ୍ଠ ନେତାମାନେ ରହିଲେ। ତାଙ୍କର ଯୋଉ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ବା ଯାହା ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ସେ ଦେଉଛନ୍ତି, କହୁଛନ୍ତି ଯଦି ଆମେ ବରିଷ୍ଠ, ଆମର ବୟସ ହେଲେ ରାଜନୈତିକ ଆଲୋଚନା ଆମେ ମାନେ କରିପାରିବୁ, ହୋଟେଲରେ କରୁ କିମ୍ବା ବାହାର କେଉଁଠି କରୁ, ଦଳୀୟ କଥାକୁ ଛାଡି ଅନ୍ୟ ଆଲୋଚନା ଆମେ ଏକାଠି ବସି କରିପାରିବୁ, ଏଥିପାଇଁ ଆମକୁ କେହି ବାରଣ କରିପାରିବେ ନାହିଁ। ତେଣୁ ଇଏ ସିଧାସଳଖ ନବୀନଙ୍କର ପ୍ରତିକ୍ରିୟାକୁ ନବୀନଙ୍କର
ଅର୍ଥାତ୍ ମନୀଷା, ଯୋଉ ଦୁଇଟି ଜିନିଷକୁ ସେଦିନ ଗୁରୁତ୍ୱ ଦେଇଥିଲେ ନବୀନ ପଟ୍ଟନାୟକ କି ଗୋଟିଏ ସିନିୟର ଲିଡର ମାନେ ହୋଟେଲରେ ବୈଠକ କରିବା ତାକୁ ନାପସନ୍ଦ କରିଥିଲେ ଏବଂ ପାଣ୍ଡିଆନକୁ ନେଇ ଯୋଉ ଚର୍ଚ୍ଚା ଚାଲିଥିଲା ସେ ବାବଦରେ ମଧ୍ୟ କ୍ଲାରିଫାଇ କରିଥିଲେ ନବୀନ ପଟ୍ଟନାୟକ କି ପାଣ୍ଡିଆନ ଦଳର କୌଣସି ଆଭ୍ୟନ୍ତରୀଣ ପ୍ରସଙ୍ଗରେ ହସ୍ତକ୍ଷେପ କରୁନାହାନ୍ତି, ତାଙ୍କର କୌଣସି ନିଷ୍ପତ୍ତି ନାହିଁ, ସେ 10 ମାସ ହେଲା ଦଳ ଛାଡ଼ି ସାରିଛନ୍ତି। ଏଇ ଦୁଇଟି ପ୍ରସଙ୍ଗରେ ପ୍ରଫୁଲ୍ଲ ମଲ୍ଲିକ ଆଜି କହିଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ନବୀନ ଯେଉଁ ଦୁଇଟି ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟାଶୀଳ ହୋଇଥିଲେ ବା ଗଣମାଧ୍ୟମ ସାମ୍ନାକୁ ପ୍ରତିକ୍ରିୟା ଦେବା ପାଇଁ ଆସିଥିଲେ, ସମାନ ଦୁଇଟି ପ୍ରସଙ୍ଗକୁ ନେଇକି ହିଁ ବରିଷ୍ଠ ନେତା ନିଜର ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ରଖିଛନ୍ତି। ପ୍ରଥମ କଥାଟି ଯାହା ଆମେ ଆଲୋଚନା କରୁଥିଲେ କି ଆମର ବୟସ ହେଲାଣି, ଆମେ ଯେଉଁଠି ବି ଚାହିଁବୁ ଆଲୋଚନା କରିପାରିବୁ, ଏକାଠି ବସିପାରିବୁ, ଦଳ ପ୍ରସଙ୍ଗ ଭିନ୍ନ ପ୍ରସଙ୍ଗକୁ ନେଇକି ଆମକୁ କେହି ବାରଣ କରିପାରିବେ ନାହିଁ। ଅର୍ଥାତ୍ ପରୋକ୍ଷରେ ସିଧାସଳଖ ଏହା ନବୀନଙ୍କ ପ୍ରତିକ୍ରିୟା ବିରୋଧରେ ଗୋଟିଏ ମନ୍ତବ୍ୟ ବୋଲି ଆମେ ଗ୍ରହଣ କରିପାରିବା ବା ସାଧାରଣ ଯାହା ବର୍ତ୍ତମାନ ଆଲୋଚନା ହଉଛି ଏ ପ୍ରତିକ୍ରିୟାକୁ ଶୁଣିବା ପରେ। ଦ୍ୱିତୀୟ କଥାଟି ହେଉଛି, ନବୀନଙ୍କର ଗୋଟେ କ୍ଲିନ୍ ଚିଟ୍ ରହିଥିଲା ଭିକେ ପାଣ୍ଡିଆନଙ୍କୁ ନେଇକି। ଦୀର୍ଘ ଦିନ ଧରିକି ଦଳରେ ଭିକେ ପାଣ୍ଡିଆନ କାମ କରିଛନ୍ତି, ଦୀର୍ଘ 10 ମାସ ହେଲା ରାଜନୀତିରୁ ବିରାମ ନେଇଛନ୍ତି, ସନ୍ନ୍ୟାସ ନେଇଛନ୍ତି, ଆଉ ନାହାନ୍ତି ରାଜନୀତିରେ। ଦଳର କୌଣସି ବି ଘଟଣାରେ ତାଙ୍କର ସମ୍ପୃକ୍ତି ନଥିବା କଥା ନବୀନ ପଟ୍ଟନାୟକ ନିଜ ପ୍ରତିକ୍ରିୟାରେ କହିଥିଲେ ଏବଂ ସିଧାସଳଖ କ୍ଲିନ୍ ଚିଟ୍ ଦେଇଥିଲେ ଭିକେ ପାଣ୍ଡିଆନଙ୍କୁ। କିନ୍ତୁ ବରିଷ୍ଠ ନେତାଙ୍କର ତାଙ୍କ ବିରୋଧରେ ଯୋଉ ପ୍ରତିକ୍ରିୟାଟି ବା ତାକୁ ଅପୋଜ କରିକି ଯୋଉ ପ୍ରତିକ୍ରିୟାଟି ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ତାହା ହେଉଛି କି ଯାହାଙ୍କୁ ନେଇ ଏତେ ଆଲୋଚନା, କେବଳ ସହର ନୁହଁ, ଗାଁ ଗଣ୍ଡାରେ ଲୋକମାନେ ମଧ୍ୟ ଆଲୋଚନା କଲେଣି ୟାକୁ ନେଇକି। ତେଣୁ ସିଧାସଳଖ ପାଣ୍ଡିଆନ ବାହାରକୁ ଆସନ୍ତୁ ଏବଂ ପ୍ରତିକ୍ରିୟାର ଏଇ ଯୋଉ ଆଲୋଚନାରେ ଯବନିକା ପକାନ୍ତୁ, ଆଲୋଚନାରେ ବିରାମ ଲଗାନ୍ତୁ ନିଜର ପ୍ରତିକ୍ରିୟା ଦେଇକି।
ମନୀଷା, ଇଏ ସବୁ ଚର୍ଚ୍ଚା ଭିତରେ ପୁରା ପ୍ରକରଣକୁ ଯଦି ଦେଖିବା, ଗୋଟେ ପଟେ ବିଜେଡିର ଆଭିମୁଖ୍ୟକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ପ୍ରଭାତ ତ୍ରିପାଠୀ ପ୍ରସଙ୍ଗ ଆସିଲା ଏବଂ ପ୍ରଭାତ ତ୍ରିପାଠୀଙ୍କ ଉପରେ ଆକ୍ସନ ହୋଇଥିବା କଥା ନବୀନ ପଟ୍ଟନାୟକ କହିଲେ ଏବଂ ପ୍ରଭାତ ତ୍ରିପାଠୀ ମଧ୍ୟ ଖୋଲାଖୋଲି ପ୍ରେସମିଟ୍ କରି ନବୀନଙ୍କର ଯୋଉ ଉକ୍ତିକୁ, ନବୀନଙ୍କର ବିବୃତ୍ତିକୁ ଚ୍ୟାଲେଞ୍ଜ।